କଳାହାଣ୍ଡି ଜିଲ୍ଲା କୋକସରା ତହସିଲ କାର୍ଯ୍ୟାଳୟଠାରେ ଜମିହୀନ ଲୋକମାନଙ୍କୁ ବସୁନ୍ଧରା ଯୋଜନା ମଧ୍ୟରେ ପଟ୍ଟା ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଧର୍ମଗଡ଼ ଉପଜିଲ୍ଲାପାଳ ଦିବାକର ଟିଏସ୍ ଯୋଗଦେଇ ପ୍ରଥମ ପର୍ଯ୍ୟାୟରେ ମୋଟେର ଓ ଡାଲଗୁମା ପଞ୍ଚାୟତର 22 ଜଣ ଜମିହୀନଙ୍କୁ ପଟ୍ଟା ବଣ୍ଟନ କରିଥିଲେ। କୋକସରା ତହସିଲଦାର ମନୋଜ ପାଢ଼ୀ, ରାଜସ୍ୱ ପରିଦର୍ଶକ କାର୍ତ୍ତିକ ସୁନା ଓ ଅନ୍ୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ପଟ୍ଟା ବଣ୍ଟନରେ ସହଯୋଗ କରିଥିଲେ। ପଟ୍ଟା ପାଇବା ପରେ ହିତାଧିକାରୀମାନେ ଖୁସି ହେବା ସହ ସରକାର ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ବାକି ଲୋକ ଥାନ୍ ନି ଜାଗା ନି ବେଲୁ ଆଜ୍ଞା ପଟା ଖଣା ଦେଲାକେ ଆମେ ଖୁସି ହେଲୁ ଆଜ୍ଞା। ଆମେ ନେଇଥିଲା ଲୋକ ଆମକେ କେନ୍ତା କେନ୍ତା ଗୋଟେ ଇ କର ବଲମୁ, ଆର୍ କହେମୁ ସୁବିଧା ଗୋଟେ କର ବଲମୁ, ଖୁସି ତା ସେମାନଙ୍କୁ ଧନ୍ୟବାଦ ଯିବା।
ଡିଓ ନେଇ କିଛି ନେଇ, ଆମକେ ଡିଓ ମିଲୁ, ପଟା ପର୍ଚା ମିଲୁ ବେଲୁ। ଆରେ ଆମେ କହିଥିଲୁ ଯେ ସରକାର ଡକେଇଲେ, ଆମକେ ଡକେଇଲାକେ ତହସିଲ ଅଫିସରକେ ଆସିଲ, ସବ୍ କଲେକ୍ଟର ଆସିଲେ, ଖୁସି ବାସ ଆମକେ।
ଆଜି ଆମ କୋକସରା ତହସିଲରୁ ଦ୍ୱାରା ପଟ୍ଟା ଡିଷ୍ଟ୍ରିବ୍ୟୁଟ୍ କରୁଛୁ। 22 ବେନିଫିସିଆରିଜ୍ ସେଲେକ୍ଟ ହେଇଛି ଆଜି ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ। ମୋ ସବୁମାନଙ୍କର ଇଏ ଗୋଟେ ଲାଇଭଲିହୁଡ଼ ପାଇଁ ହୋମଷ୍ଟେଡ୍ ଲ୍ୟାଣ୍ଡ ଦେବା ପାଇଁ ପ୍ରୋଗ୍ରାମ୍ ଅଛି, ଭଲ ପ୍ରୋଗ୍ରାମ୍ ଅଛି। ସବୁ ବେନିଫିସିଆରୀ ଭଲ ଖୁସି ଅଛି।
କୋକସରାରୁ ବସନ୍ତ କୁମାର ସରବଙ୍କ ରିପୋର୍ଟ, କାମିୟାବ ଟିଭି।